ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ସେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ବର୍ତ୍ତମାନ ରୋଷେଇ ଘରକୁ ଆସିଲି। ଆସିଲା ବେଳକୁ ଲାଇନ୍ ନାହିଁ ନା ଫାଇନ୍ ନାହିଁ। ହଉ, ସଣ୍ଡେ ଆଜି, ଚାଲ ଦେଖିବା କ'ଣ କ'ଣ ହେଉଛି। ମାଛ ହେବ, ଚୁଙ୍ଗୁଡ଼ି ହେବ। ଦେଖିଲା ବେଳକୁ ଆଇଲା ବେଳକୁ ରୋଷେଇ ଲାଇନ୍ ନାହିଁ, ତଥାପି ସେମିତି ଅନ୍ଧାରେ ଭାତ ବସେଇଛି। ପାଣି ତାତିଲା, ଯେଉଁ ଚାଉଳ ଆଣି ପକେଇବି। ସକାଳୁ ସକାଳୁ ଏମିତି ପଟି ମାରିଦେଲା। ଓ, ଆମେ ମସଲା ଫସଲା ବାଟି ସାରିଥାନ୍ତୁ, ତାପରେ ଲାଇନ୍ଟା ଯାଇଥାନ୍ତା। ସକାଳୁ ଗୋଟେ ଲାଇନ୍ ପଳେଇଛି, ବିରକ୍ତିଆ।
ଖା ସେତେବେଳେ ନୁହେଁ।
ଆଉ ବାଳିଆ ମାଛ ସୂତା, ସେଇ ସୂତା, ହଁ, ସେଇ ସୂତା କାଢ଼। ସୂତା କାଢ଼, ସୂତା କାଢ଼।
ପାଣି ଅଛି।
ଖାଇଦେ, ଖାଇଦେ।
ଆଉ ନାହିଁ ସୂତା, ଦୁଇ ପଟ ଦୁଇଟା ସୂତା। ହଁ, ହେଇ ଦେଖ, କେଡ଼େ କେଡ଼େ ସୂତା। ସେଇଟା ଖାଇଲେ ଝାଡ଼ା।
ତମ ସେତେବେଳେ ଅଧିକା ବାଳିଆ ଖାଉ।
ବାଳିଆ, ଯୋଉ ମାଗୁର, ରତା, ଆଉ କିଛି ଖାଆନ୍ତିନି। ସେ କରେ ଥବ, ସେଇ ଧଳା ଦେଖାଯାଉଛି ଯୋଉ ଟିକେ, ହଁ, ସେଇ ଧଳା।
ନେତା ନୁହେଁ।
ସେ ଗୋଟେ ଗୋଟେ ଜାଣି ହେଉନି। ସେ ବଡ଼ ବଡ଼ ଯିଏ ଜାଣି ହେଇଯାଉଛି, ଛୋଟ ଛୋଟ ଜାଣି ହେଉନି।
ଅଛି ବା ସୂତା ସବୁ ଅଛି ତା ଦିନ।
ଆଉ ଟିକେ ସପ୍ଲାଇ ପାଣି, ଭଲ ପାଣି ଦେଇଦେବ। ସାଙ୍ଗମାନେ, ବାଳିଆ ମାଛରେ ସୂତା ବାହାରେ ବୋଲି ଶାଶୁ କହୁଥିଲେ। ଆଉ ସେ ଦାଦା ଜଣେ ଏବେ ସେ ବାହାର କରୁଥିଲେ, ମାନେ ମାଛ ଧୋଇ ଦେଉଥିଲେ ମୋତେ ଭାଜିବା ପାଇଁ। ମୁଁ ନେବି ବୋଲି ମାଛ ଧୋଇକି ଦେଉଥିଲେ। ସେ ମାଛ ପିସ୍ରୁ ଏମିତି ସୂତା ଟିକେ ଟିକେ ସାଇଡ଼୍ରେ ଅଛି, ଧଳା ସୂତା ଟାଇପ୍ର, ସେ ମାଛ ଭିତରେ ପଶିଛି। ତାକୁ ଟାଣିକି ବାହାର କରୁଥିଲେ। ଶାଶୁ କହୁଥିଲେ, ସେଗୁଡ଼ା ଖାଇଲେ ପେଟ ଖରାପ ହେବ, ପେଟ କାମୁଡ଼ିବ, ସେଗୁଡ଼ା ବାହାର କରିଦିଅ। ଏ ମାଛରୁ ସୂତା କାଢ଼ିବା ପ୍ରୋସେସଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଲାଇନ୍ ଫାଇନ୍ ନାହିଁ, କେଉଁ ହିସାବରେ ସକାଳୁ ଲାଇନ୍ଟା କାଟି ଦେଉଛନ୍ତି? ଲୋକ ମସଲା ଫସଲା ବାଟିବେ କେମିତି? ହାତ ପଡ଼ିବନି ରାଗ? ହାତ ପଡ଼ିବ, ହାତ ଦରଜ ହେବ। ବେ କଲି ଲାଇନ୍ଟା। ହେଲେ ବାପ, ଇଏ ଫୁଟୁଛି କ'ଣ କମ, ପୁରା 2 କିଲୋମିଟର ଦୂର ରହିବାକୁ ଭାଜିବାକୁ ପଡ଼ିବ। ଘୋଡ଼େଇ ଘୋଡ଼େଇ ଭାଜିବା। ସାଙ୍ଗମାନେ, ସେ ବାଳିଆ ମାଛ ଫୁଟୁଛି ଠୋ ଠାଇ, ଟିକେ ଦୂର ହେଇ ନ ଭାଜିଲେ ମୋ ହାତ, କାନ, ନାକ ସବୁ ଫୁଟୁକା ହେଇଯିବ। ମୁଁ ମାଛ ଭାରି ପକେଇ ଏଇଠି ଠିଆ ହେଇଛି। ଢୋ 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 ହେଇ ଫୁଟୁଛି, ମାନେ ଲଙ୍କା ବାଣ ଭଳିଆ ଫୁଟୁଛି ଯେ ବାବା। କି ଶେଉଳ, ମାଗୁର, ବାଳିଆ ଆମ ଘରେ ଭଜା ହେଲେ ମୋ ବାପା ତା ଦେହରେ ଲେମ୍ବୁ ଚୁପୁଡ଼ିକି ଭାଜନ୍ତି। ଲେମ୍ବୁ ଚୁପୁଡ଼ିକି ଭାଜିଲେ ତାର ଟିକେ ଆଇଁଷ ସ୍ମେଲ୍ ବେଶୀ ହୁଏ ନା କି, ସେଥିପାଇଁ ଲେମ୍ବୁ ଚୁପୁଡ଼ିକି ଭାଜନ୍ତି। ଟିକେ ଖଟା ଖଟା ବି ଲାଗିବ ଆଉ ଆଇଁଷିଆ ବାସିବନି। ମୁଁ ଏଇ ମାଛ ଭାଜିକି ମୋ ହାତ ଦେହ ସବୁ ଫୁଟୁକା ହେଲାଣି, ବେକ ଫେକ। ମୁଁ ଶ୍ୱଶୁରଙ୍କୁ କହିଲି, ବାପା, ଏ ମାଛ ଆଣିବନି, ଏ ଫୁଟୁକା ହେଉଛି, ଫୁଟିକିରି ଏ କିଏ ଭାଜିବ? ନା, ହଉ ବା, ଏ ବାଳିଆ କ'ଣ ସବୁବେଳେ ମିଳୁଛି? କହିଲି, ହଁ, ପ୍ରକୃତ କଥା, ଦେଶୀ ମାଛଟା ଖାଇବା ଭଲ। ଦେଶୀ ମାଛ ବି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଉ ଏବେ ତ ଚାଲିଛି ଖାଲି ଆନ୍ଧ୍ରା, ଆଉ ଆନ୍ଧ୍ରା ଖାଇ ଖାଇ ବିରକ୍ତ ହେଲେ ସମସ୍ତେ। ହଉ, ଫୁଟୁକା ହେଲେ କ'ଣ କରିବା? ସାଙ୍ଗମାନେ, କେତେ କଷ୍ଟରେ ମୁଁ ଆକୁ ଭାଜିଛି ମୁଁ ଜାଣିଛି। ମୋ ହାତ ଫାତ ଫୁଟୁକା ହେଇଗଲା। ଏବେ ହିଁ ମୁଣ୍ଡ ପକଉଛି, ଆଉ ମୁଣ୍ଡ ଫୁଟୁନି, ଫୁଟୁନୁ, ଫୁଟୁ, ଆରେ ଫୁଟୁନୁ। ପଳେଇଗଲା କି ପୁଣି? ଏ ପୁଣି ପଳେଇଲା, ପୁଣି ଲାଇନ୍ ପଳେଇଲା। ଦେଖିଲେ ମୁହଁ।
ମୁହଁ ଦେଖାଯାଉଛି ଫଟୋ।
ଇଏ କୋଉ ଅବତାର? ଆଁ, ହସ ନାଚ ଇସ୍। चलो अब सच बता दो ना, प्यार करते हो ना, जुदा होने के ख्यालों से तुम भी डरते हो ना। ଟାଇମ୍ ବର୍ତ୍ତମାନ ହେଲା କେତେଟା? 10ଟା ହେଇଗଲା ସାଙ୍ଗମାନେ। ହେଇ, କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ଆଇଲାନି। ବିରକ୍ତ ଲାଗୁଛି ମୋତେ। ପାଗ ଭଲ ହେଇ ଦେଖ, ପାଗ ଭଲ, ବର୍ଷା ଛାଡ଼ିଗଲାଣି, ଖରା ବି ଟିକେ ହେଇଛି। ସାଙ୍ଗମାନେ, ଆମ ଘର ଆଗରେ ପଞ୍ଚାୟତ ଅଫିସ, ଆସିଛନ୍ତି ସବୁ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ। କାଉର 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 ହେଉଛନ୍ତି। ସାଙ୍ଗମାନେ, ଭାବିନି ମୁଁ ଭିଡ଼ିଓ ବନାଉଛି ବୋଲି ଷ୍ଟାଇଲ୍ ମାରି ଗୀତ ବୋଲୁଛି। ନା ନା, ମୁଁ ଏଇ ଟାଇପ୍ର ପିଲାଟେ। ମୁଁ ମାନେ ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରି ବଞ୍ଚିବା ପାଇଁ ଚାହେଁ। ମୁଁ କାମ କରୁଥିବି, ସିଆଡ଼େ ଗୀତ ବୋଲୁଥିବି, ଗୁଣୁ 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 ହେଉଥିବି ମନେ ମନେ, ମୋର ସିଆଡ଼େ କାମ ଦାମ ସବୁ ଚାଲିଥିବ। ନହେଲେ ମୁଁ ନିଜେ ବୋରିଂ ହେଇଯିବିନି। ଆଉ କୋଉଠି ଯାଇଥିଲ? ଯାଇଥିଲେ ଯେଉଁ ଗୁଗୁ ଆଉ ତା ଜେଜେମା କି ଦୋକାନ ଯାଇଥିଲେ, ଆଇଲେ। ମୁଁ ଯାଏ ଦେଖେ, ଆଉ କ'ଣ କରିବି, ଲାଇନ୍ ନ ଆସୁ ପଛେ ରୋଷେଇବାସ କରିବି ଯାଉଛି। ଆଉ ଇଚ୍ଛା ଗାଧେଇକି ଆସିଲା, ରୋଷେଇ ହେଇନି। ତାକୁ ମୁଁ ଦୁଇଟା ସିଝା ଅଣ୍ଡା ଖୋଇ ଦେଉଛି। ସେ ସିଝା ଅଣ୍ଡା ଖାଇସାରିଲା ପରେ ଟିକେ ଲୁଣ ଲଗେଇ ତାକୁ ଖୋଇଦେବା। କ'ଣ ନାଇଁ।
ବଡ଼ ବ୍ୟୁଟିଫୁଲ୍। ମୁଁ ଝିଅକୁ ଅଣ୍ଡା ଖୋଉଥିଲି, ଶାଶୁ ଶିଳରେ ମସଲା ବାଟି ଦେଇଛନ୍ତି। ଚାଲ ତରକାରୀ କରିବା। ଆଉ ଇଏ ହେଉଛି ଅଦା, ରସୁଣ, ପିଆଜ, ଲଙ୍କା, ଆଉ ଇଏ ହେଉଛି ଜିରା, ସୋରିଷ ମିଶେଇକିରି ବାଟିଥିଲେ। ଭଲସେ ସୋରିଷ ଜିରା ପ୍ଲେନ୍ ହେବନି ବୋଲି ଅଲଗା ବାଟିଛନ୍ତି। ଗୋଟେ ରେସିପି ସେୟାର କରିବି ସମସ୍ତଙ୍କ ସହିତ, ନୋଧି ଚୁଙ୍ଗୁଡ଼ି। ନୋଧି ଛୁଇଁରେ ଚୁଙ୍ଗୁଡ଼ି ପକେଇକି କରିବି। ଚାଲ ଦେଖିବା କେମିତି ବନଉଛି।
ପ୍ରଥମେ ତେଲ ଗରମ କରିବା କଡ଼େଇରେ, ତାପରେ ଖଡ଼ା ମସଲା ଯଦି ଥିବ ପକାଇଦେବ, ନହେଲେ ଖାଲି ତେଜପତ୍ର ମୁଁ ପକାଇ ଦେଇଛି। ଆଉ ମସଲା ଦେଇଦେଲି, ସେଥିରେ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ଦେଇଦେଇଛି, ଆଉ କିଛି ଦେଇନି। ମସଲା ଟିକେ ଭଲସେ କଷିବା। ଭଲସେ କଷିଲା ପରେ ସେଥିରେ ସବୁ ପକାଇବା। ଆଉ ଆଳୁ ଆକ୍ଚୁଆଲି ଭାଜିଥିଲି ମୁଁ ବାଳିଆ ମାଛରେ ପକାଇବା ପାଇଁ, ଆଉ ମା ମନା କଲେ, କହିଲେ ନାଇଁ ତ ଖାଲି ଖଟା ଦେଇ କର, ଆଉ ଆଳୁ ଚୁଙ୍ଗୁଡ଼ିରେ ପକାଇଦେବି। ଆଉ ଭଲସେ ମସଲା କଷିକି ସେଥିରେ ଭଜା ଆଳୁ ଭାଜିକି ରଖିଥିଲି ଆଗରୁ, ତାକୁ ଟିକେ ଭଲସେ ପକାଇ କଷିବା। ଟିକେ ଭଲସେ କଷା ହେଇଗଲା ପରେ ସେଥିରେ ପୁଣି ପକାଇବା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆଗରୁ ଭଜା ହେଇଥିଲା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଭଜାକୁ ସେଥିରେ ପକାଇକି ତାକୁ ଆଉ ଟିକେ କିଛି ସମୟ କଷିବା। ତାକୁ ଟିକେ ଭଲସେ କିଛି ସମୟ କଷିଲା ପରେ ପୁଣି ସେଥିରେ ନୋଧି ଛୁଇଁ ପକାଇଦେବା। ନୋଧି ଛୁଇଁ ଭାଜି ହେଇଥିଲେ ହେଇଥାନ୍ତା, କିନ୍ତୁ ଛୁଇଁ କ'ଣ ବେଶୀ ସମୟ ସିଝିବନି କି ସେ ମାନେ ଭଲ ଲାଗିବନି ବେଶୀ ସିଝିଲେ। ଆଉ ଏଥିରେ ବେଶୀ ପାଣି ବି ଦିଆହେବନି, ଅଳ୍ପ ଟିକେ ଟିକେ ଖାଲି ଜୁକୁଜୁକିଆ ପାଣି ଦିଆହେବ। ଆଉ ଛୁଇଁ ତ ସେଇ ସନ୍ତୁଳି ସନ୍ତୁଳି ତା ଛୁଇଁର ଜୀବନ କେତେ, କଷୁ କଷୁ ଛୁଇଁ ସିଝିଗଲା। ଆଉ ପାଣି ଟିକେ ଦିଆହେବ, ଘୋଡ଼ା ହେବ, ଏମିତି ଟିକେ ଫୁଟିବ। ପଛରେ ଟିକେ ଗରମ ମସଲା ଥିବ ଯଦି ପକାଇଦେବେ, ନହେଲେ ଡାଲଚିନି ପାଉଡ଼ର ଟିକେ ବି ପକାଇ ପାରିବ। ଅଳ୍ପ ଏମିତି ଖାଲି ଜୁକୁଜୁକିଆ ଟିକେ ଟିକେ ପାଣି ରହିବ, ଆ ଦେହରେ ବେଶୀ ପାଣି ରହିଲେ ଭଲ ଲାଗିବନି, ଛୁଇଁ ପଡ଼ିଛି ଯେହେତୁ। ହେଲା, ଏବେ କରିବା ବାଳିଆ ମାଛ ତରକାରୀ। ତେଲ, ସେଇ ଗୁଜୁରାତି ଆଉ କ'ଣ ତେଜପତ୍ର ପକାଇ ଦେଇଥିଲି, ଟିକେ ମସଲା ପକାଇଦେଲି ଯାହା ବଟା ହେଇଥିଲା। ଆଉ ତାପରେ ଟମାଟର ପକାଇଦେବା। ସେଇ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପଡ଼ିଛି, ଆଉ କିଛି ବି ପକାଇନି। ମସଲାକୁ ଭଲସେ ଟିକେ କଷିଦେବା। ମସଲାରୁ ହେଇ ତେଲ ଛାଡ଼ିଲେ ସେଥିରେ ପାଣି ଦେଇଦେବା। ଆଉ ପାଣି ଦେବା, ଭଲସେ ଟିକେ ଗୋଳେଇ ଗୋଳେଇ ଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇ ଟାଇମ୍ରେ ପକାଇଦେବା ସେଥିରେ 2-3 ଖଣ୍ଡ ଆମ୍ବୁଲ। ଆମ୍ବୁଲ 2-3 ଖଣ୍ଡ ପକାଇଲେ ଟିକେ ଖଟା ଖଟା ଲାଗିବ। ଆଇଁଷ ମାଛଟା ଯେହେତୁ ଟିକେ ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଆଉ ଟିକେ ରାଗ ଟିକେ ଅଧିକ ବଟା ହେଇଛି ଆଜି ଏ ମାଛ ସକାଶେ। ଟିକେ ରାଗ ଅଧିକ, ଟିକେ ଲୁଣ ଅଧିକ ଆଉ ଖଟା ଟିକେ ପଡ଼ିବ, ତାହେଲେ ମାଛ ଭଲ ଲାଗିବ। ପାଣି ଫୁଟିଲା ପରେ କିଛି ସମୟ ଏଥିରେ ପକାଇଦେବା ବାଳିଆ ମାଛ। ଆଉ ମାଛ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଗରମ ମସଲା ପକାଇଦେବା, ତରକାରୀ ରେଡ଼ି। ଆଉ ମୁଁ ଖାଇବା ପାଇଁ ବାଢ଼ି ନେଇ ଆସିଛି, ଖାଇବା ଦେଖିବା କେମିତି ଲାଗୁଛି। ମୁଁ କଞ୍ଚା ଲଙ୍କା ଦୁଇଟା ଆଣିଛି, ଲଙ୍କା ଦଳି। ମୁଁ କଞ୍ଚା ଲଙ୍କା ତରକାରୀ ଦଳିକିରି ଖାଇବା ପାଇଁ ଟିକେ ଭଲ ପାଏ। ମାଛ ତରକାରୀରେ ବାସେ ଟିକେ ତ, ମୁଁ ସେଥିପାଇଁ ଦଳି ଖାଇବା ପାଇଁ ଭଲ ପାଏ। ମୋ ବାବୁ କିନ୍ତୁ ଏଥିପାଇଁ ଚିଡ଼ନ୍ତି, କାହିଁକି ଏତେ ରାଗ ଖାଉଛ? ତରକାରୀ ରାଗ ହେଇଛି ନ ହେଇଛି ନଚାଖିକିରି ଆଗେ କଞ୍ଚା ଲଙ୍କା ଦଳିବ ଖାଇବା।
ପାଇଲା ଭାବୁଛ କି ଏକାଠିଆ ରାନ୍ଧି ବାଢ଼ି ଖାଇଦେଲି? ନା ନା, ମୁଁ ମାଛ ଭାଜିଲା ବେଳେ ବାପାଙ୍କୁ ଖାଇବାକୁ ଦେଇଥିଲି, ଶ୍ୱଶୁରଙ୍କୁ। ତାପରେ ରାନ୍ଧି ବାଢ଼ି ମୁଁ ଖାଇଲି, ଶାଶୁ ପଖାଳ ଖାଇଲେ, ମୁଁ ଗରମ ଆଣି ଆସିଲି ଉପରେ ଖାଇଲି। ସେଇଠୁ ଜଣେ ଦାଦା ଘର ପାଖରେ ସେ ତରକାରୀ ନେଇଥିଲେ, ବାଳିଆ ମାଛ ତରକାରୀ। କହିଲେ ବାଳିଆ ତରକାରୀ ଖାଇଲେ ଆଜି ଖଙ୍ଗା ଭଳିଆ ଲାଗୁଛି। ମୋ ରୋଷେଇ କେବେ କେହି ବାରି ନାହାନ୍ତି। ମୁଁ ଯେବେ ବି ଯେଉଁଠି ରାନ୍ଧିଛି, ବନ୍ଧୁବାନ୍ଧବ ଘରକୁ ବି ଯାଇଛି, ସମସ୍ତେ ଭଲ କୁହନ୍ତି। ଆଉ ମୁଁ ଗୋଟେ କଥା କହିବି ଏଠି, ମୁଁ ବି କିଛି ଅଲଗା କିଛି ମାନେ ଏକ୍ସଟ୍ରା ମସଲା ୟୁଜ୍ କରେନା। ମୁଁ ଯେତିକି ବି ଜେନୁଇନ୍ ରୋଷେଇ କରେ, ମାନେ ସେଇ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଶିଳରେ ପୁଣି ମସଲା ଆଜି ବଟା ହେଇଛି। ଆଉ ଲଙ୍କା ତ ବଟା ହେଇଥିଲା ଶୁଖିଲା ଲଙ୍କା, ଚିଲି ପାଉଡ଼ର ବି ପଡ଼ିନି, ଖାଲି କାଶ୍ମୀର ଚିଲି ଟିକେ ପଡ଼ିଛି। ଆଉ ଏକ୍ସଟ୍ରା ମସଲା ଯେମିତି ସେ ଚିକେନ୍ ମସଲା ନାହିଁ, କରି ମସଲା ନାହିଁ, ମିଟ୍ ମସଲା ନାହିଁ, ଅମକ ଢିଙ୍କି ଲୋକ କୁହନ୍ତି, ମୁଁ କିଛି କେବେ ମାଗେ ନା ସେସବୁ ରୋଷେଇ। ସେସବୁ ପାଉଡ଼ର ଛିଞ୍ଚା ମସଲା ମୁଁ କେବେ ପକାଏ ନା। ଘରେ ଥିବ ଯଦି ଗୁଜୁରାତି, ଲବଙ୍ଗ, ଡାଲଚିନି, ମୁଁ ୟାକୁ ବାଟିଦେବି। ଆଉ ନହେଲେ ସେ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ସୋରିଷ ଏଇ ମସଲା ହିଁ ବଟା ହେବ। ମୁଁ କେବେ କିଛି ମାନେ ଦୋକାନ ପାଉଡ଼ର ମସଲା ୟୁଜ୍ କରେ ନାହିଁ। ତଥାପି ମୋ ରୋଷେଇକି କେବେ କେହି ଖରାପ କହିନାହାନ୍ତି, ସମସ୍ତେ ଭଲ କୁହନ୍ତି। ଆଉ ସମସ୍ତେ ସେମିତି ଡେଡିକେଟେଡ଼ ହେଇ ରୋଷେଇ କଲେ, କାହିଁକିନା ଦେଖ, ଯିଏ ରାନ୍ଧୁଣୀ ସିଏ ହେଉଛି ଅନ୍ନପୂର୍ଣ୍ଣା। ଲୋକ ସମସ୍ତେ ଘର ଲୋକ କିଏ କୁଆଡ଼େ କାମରେ ଯାଉଛନ୍ତି, କାମରୁ ଖଟିକିରି ଆସିବେ ଘରକୁ, ଯଦି ରୋଷେଇ ଭଲ ନ ହେଇଥିବ ଅଶାନ୍ତି ହେବେ ନା ନାହିଁ? ତେଣୁ ସେଇଟା ତୁମେ ଚିନ୍ତା କରିବ କି ନାଇଁ, ଆମ ହାତରେ ମାନେ ଘରର ସବୁ ଲୋକଙ୍କ ପେଟଟା ଆମ ହାତରେ, ସମସ୍ତଙ୍କ ଖାଇବା ଦାୟିତ୍ୱଟା ଯେତେବେଳେ ଆମେ ନେଇଛୁ, ଆମେ ହେଉଛୁ ଅନ୍ନପୂର୍ଣ୍ଣା। ଆମେ ସମର୍ପିତ ହେଇ ଭାବରେ ରୋଷେଇ କରିବାକୁ ପଡ଼ିବ ଆମକୁ। ପୁରା ନିଜେ ନିଜକୁ ସମର୍ପଣ କରିଦେବ, ହଁ ମୁଁ ରୋଷେଇ ପାଇଁ ହିଁ ଆସିଛି, ରୋଷେଇ ହିଁ କରିବି। ଯେକୌଣସି କାମ କର, ଖାଲି ରୋଷେଇ କଥା ମୁଁ କହୁନି, ରୋଷେଇ କର, ଘର ସଜାଡ଼, ପିଲାକୁ ଦେଖ କି ବାହାର କାମ ଯାହା ବି କର, କେବେ କାହାକୁ କହିବାକୁ ମୌକା ଦେବନି। ହେଲା, କହିବାକୁ ମୌକା ଜମା ବି ଦେବନି। ଯେକୌଣସି କାମ କରିବ ପୁରା 100% ଦେଇକି କାମ କରିବ, ଭଲ।
ଉପଦେଶଟା ଭଲ ଲାଗିଲା କି ନାହିଁ? ହଁ, ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଯାଉଛି, ଝିଅର ଟିକେ କିଛି କାମ ଅଛି, ତାକୁ ଖୁଆଇ ପିଇ ଦେବି, ଶୁଆଇ ଦେବି, ଆଉ ତା କାମ ଟିକେ ଦେଖିବାକୁ ପଡ଼ିବ, କରିବାକୁ ପଡ଼ିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all.